ସ୍ନେହର ପିଲାମାନେ, ଆଜିର ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର କବି କୁନ୍ତଳା କୁମାରୀ ସାବତଙ୍କ ରଚିତ ଏକ ସୁନ୍ଦର ପଦ୍ୟ କହିବି କଥାଟିର ସରଳାର୍ଥ ପ୍ରଶ୍ନ ଉତ୍ତର। ଏବେ ଆଉ ଡେରି ନକରି ଆସ ଆରମ୍ଭ କରିବା ଆଜିର ଭିଡ଼ିଓ। ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କ ରଚିତ ପଦ୍ୟ କହିବି କଥାଟି, ତାର ପ୍ରଥମ ସରଳାର୍ଥ ରହିଛି, ପଥର ଉପରେ ଆଙ୍କିଛନ୍ତି ଛବି ଅପରୂପ ମନୋହର। ଆସ ଦେଖିବା ଏହି ସରଳାର୍ଥଟିକୁ ଆମେ କେମିତି ଲେଖିବା। ପ୍ରଥମେ ଦିଆଯାଇଥିବା ପଦଟିକୁ ଆମେ ସଂକ୍ଷେପରେ ଲେଖିଦେଲେ, ପଥର ଉପରେ ଡଟ୍ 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 ମନୋହର। ତାପରେ ଆରମ୍ଭ କରିବା। ଉଲ୍ଲିଖିତ ଅର୍ଥାତ୍ ଉଲ୍ଲେଖ କରାଯାଇଥିବା କବିତାଂଶଟି ଆମ ସାହିତ୍ୟ ସୌରଭ ପୁସ୍ତକ ଅନ୍ତର୍ଗତ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କ କହିବି କଥାଟି କବିତାରୁ ସଂଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ କବି କଳିଙ୍ଗର ସୁଦକ୍ଷ ଶିଳ୍ପୀକୁଳଙ୍କ ଅଦ୍ୱିତୀୟ ଅପରୂପ କଳା ନୈପୁଣ୍ୟ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ପିଲାମାନେ, ଏଇଠି ତୁମେ ଦେଖୁଥିବ ମୁଁ କବିରେ କ ବରେ ଦୀର୍ଘଇ ଦେଇଛି। କାହିଁକି ବରେ ଦୀର୍ଘଇ ଦେଇଛି? ଯେହେତୁ ଇଏ ହେଉଛନ୍ତି କୁନ୍ତଳା କୁମାରୀ ସାବତ ନାରୀ କବି, ତେଣୁ କ ବରେ ହର୍ଷଇ ବି ତାର ସ୍ତ୍ରୀଲିଙ୍ଗ ହେଇଗଲେ କ ବରେ ଦୀର୍ଘଇ ବି ହୁଏ। ତେଣୁ ଏଠାରେ କ ବରେ ଦୀର୍ଘଇ ବି କବି ଲେଖାଯାଇଛି। ମୁଁ ଆଗରୁ କହିଛି, ଆଉ ଥରେ କହୁଛି, ସରଳାର୍ଥର ଯେଉଁ ଇଣ୍ଟ୍ରୋଡକ୍ସନ୍ ପାର୍ଟଟା 2 ମାର୍କ ବିଶିଷ୍ଟ। ପ୍ରଥମ ଗୋଟିଏ ମାର୍କ କବିତାର ନାଁ ଏବଂ କବିଙ୍କ ନାମ ଉଲ୍ଲେଖ ପାଇଁ, ଏବଂ ତାପରେ ଆଉ ଗୋଟିଏ ମାର୍କ ପ୍ରସଙ୍ଗ ନିର୍ଦ୍ଦେଶ ପାଇଁ, ଯେଉଁଟାକି ସେଇ ସରଳାର୍ଥର କେନ୍ଦ୍ରୀୟ ଭାବଧାରା ଗୋଟିଏ ଧାଡ଼ିରେ ଲେଖିବା ପାଇଁ ଦିଆଯାଇଥାଏ। ଏଠି କେନ୍ଦ୍ରୀୟ ଭାବଧାରା କ'ଣ ହେଲା ନା, କଳିଙ୍ଗର ସୁଦକ୍ଷ ଶିଳ୍ପୀକୁଳଙ୍କ ଅଦ୍ୱିତୀୟ ଅପରୂପ କଳା ନୈପୁଣ୍ୟ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଉତ୍କୃଷ୍ଟ କଳାର ଦେଶ ଥିଲା ଉତ୍କଳ। ଉତ୍କଳର ଶିଳ୍ପୀକୁଳ ଥିଲେ ବିଶ୍ୱରେ ଅଦ୍ୱିତୀୟ। ସେହି ଶିଳ୍ପୀକୁଳର ସହାୟତାରେ ତତ୍କାଳୀନ ଉତ୍କଳୀୟ ନରପତିଗଣ ଅଗଣିତ ମନ୍ଦିର, ନଦୀବନ୍ଧ, ପୁଷ୍କରିଣୀ, ଦୁର୍ଗ ଇତ୍ୟାଦି ନିର୍ମାଣ କରିଯାଇଛନ୍ତି। ଓଡ଼ିଆ ଶିଳ୍ପୀଙ୍କ ନିହାଣ ମୁନରେ ପଥର ବି ପ୍ରାଣବନ୍ତ ହୋଇ ଉଠୁଥିଲା। କୋଣାର୍କର ସୂର୍ଯ୍ୟ ମନ୍ଦିର, ପୁରୀର ଶ୍ରୀମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଆଦିରେ ଯେଉଁ ବିସ୍ମୟକର ଭାସ୍କର୍ଯ୍ୟ କଳାର ନିଦର୍ଶନ ଦେଖିବାକୁ ମିଳେ, ତାହା ଆଜି ବି ପର୍ଯ୍ୟଟକ ଆଖିକୁ ଅଭିଭୂତ କରେ। ଅର୍ଥାତ୍ ପର୍ଯ୍ୟଟକ ଆଶ୍ଚର୍ଯ୍ୟାନ୍ୱିତ ହୁଏ, କିଭଳି ଭାବରେ ପଥର ଭଳି ଏକ କଠିନ ପଦାର୍ଥରେ ଏତେ ସୂକ୍ଷ୍ମ, ଏତେ ସୁନ୍ଦର କାରୁକାର୍ଯ୍ୟ ସବୁ ତିଆରି କରାଯାଇପାରେ। ସେହିଭଳି ସୁଦକ୍ଷ ଶିଳ୍ପୀକୁଳଙ୍କ ଉତ୍ତରଦାୟାଦ ହିସାବରେ ଆମେ ନିଜକୁ ଗୌରବାନ୍ୱିତ ମନେ କରିବାକୁ କବି ଆହ୍ୱାନ ଦେଇଛନ୍ତି। ସରଳାର୍ଥର ଉପସଂହାର ଧାଡ଼ିଟା କ'ଣ ଲେଖିବା? ବାସ୍ତବିକ ଆମ ଶିଳ୍ପୀକୁଳର ମହିମା ମଣ୍ଡନରେ କବିଙ୍କର ଏହି ବର୍ଣ୍ଣନାଟି ବେଶ ପ୍ରାଣସ୍ପର୍ଶୀ ହୋଇପାରିଛି। ଏବେ ଆସ ଦେଖିବା ଦ୍ୱିତୀୟ ସରଳାର୍ଥଟି କ'ଣ ଅଛି। ଦ୍ୱିତୀୟ ସରଳାର୍ଥଟି ରହିଛି, କିଏ ସରି ହେବ ଗୁଣଜ୍ଞାନେ ତାଙ୍କୁ, କିଏ ସରି ହେବ ତେଜେ। ପ୍ରଥମେ ପଦ୍ୟଟିକୁ ଆମେ ସଂକ୍ଷେପରେ ଲେଖିଦେଲୁ, ତାପରେ ଆରମ୍ଭ କଲୁ। ସେଇଭଳି ଭାବରେ ଉଲ୍ଲିଖିତ କବିତାଂଶଟି ଆମ ସାହିତ୍ୟ ସୌରଭ ପୁସ୍ତକ ଅନ୍ତର୍ଗତ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କ କହିବି କଥାଟି କବିତାରୁ ସଂଗୃହୀତ। ଯେଉଁ କବିତାର ନାଁ ଲେଖୁଛେ ତାକୁ ଆମେ ଉଦ୍ଧୃତି ଭିତରେ ରଖିବା। ଆଲୋଚ୍ୟ ପ୍ରସଙ୍ଗରେ କବି ପ୍ରାଚୀନ ଉତ୍କଳର ରାଜା ମହାରାଜା ମାନଙ୍କ ବଳ, ବିକ୍ରମ, ଶୌର୍ଯ୍ୟ, ତେଜ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଏକଦା ଉତ୍କଳୀୟ ରାଜା ମହାରାଜାଙ୍କର ବୀରତ୍ୱର ଗାଥା ସମଗ୍ର ଭାରତବର୍ଷରେ ସୁବିଦିତ ଥିଲା। ମହାମେଘବାହନ ଐର ଖାରବେଳ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ଯଯାତି କେଶରୀ ପ୍ରଭୃତି ନରପତିଗଣ ଆପଣାର ଶୌର୍ଯ୍ୟ, ବୀର୍ଯ୍ୟ, ବଳ, ବିକ୍ରମରେ ଉତ୍କଳର ସୀମାକୁ ଆଗଙ୍ଗା ଗୋଦାବରୀ ବିସ୍ତାରିତ କରିପାରିଥିଲେ। ଆଗଙ୍ଗା ଗୋଦାବରୀ ଅର୍ଥାତ୍ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ, ଉତ୍ତରରେ ଗଙ୍ଗା, ଦକ୍ଷିଣରେ ଗୋଦାବରୀ। ତତ୍ସହିତ ଜ୍ଞାନ ଗରିମାରେ ମଧ୍ୟ ସେମାନେ ଥିଲେ ଅଦ୍ୱିତୀୟ। ତାଙ୍କରି ପୃଷ୍ଠପୋଷକତାରେ ଉତ୍କୃଷ୍ଟ କଳାର ଦେଶ ରୂପେ ଉତ୍କଳ କଳା, ସାହିତ୍ୟ, ସଭ୍ୟତା, ସଂସ୍କୃତି କ୍ଷେତ୍ରରେ ହୋଇପାରିଥିଲା ବିଶ୍ୱ ପ୍ରସିଦ୍ଧ। ଲକ୍ଷେ ରାଜାଙ୍କର ମଉଡ଼ମଣି ନାମରେ ଅଭିହିତ ସେଇ ନରପତିଗଣଙ୍କ, ଏଠି ଗୋଟେ ଓଏଙ୍କ ଭୁଲରେ ରହିଯାଇଛି, ଲେଖିଦେବ। ଲକ୍ଷେ ରାଜାଙ୍କର ମଉଡ଼ମଣି ନାମରେ ଅଭିହିତ ସେଇ ନରପତିଗଣଙ୍କ ସମକକ୍ଷ ହେବା ଅନ୍ୟମାନଙ୍କ ପକ୍ଷରେ ଅସମ୍ଭବ ଥିଲା। ବାସ୍ତବିକ କବିଙ୍କ ବର୍ଣ୍ଣନାରେ ଉତ୍କଳର ଇତିହାସ ଆହୁରି ଗୌରବୋଜ୍ଜ୍ୱଳ ହୋଇଉଠିଛି। ପରବର୍ତ୍ତୀ ସରଳାର୍ଥଟି ରହିଛି, ଓଡ଼ିଆ ବୋଲି ତୁ ମନେ ଗର୍ବ ବହି ଚାଲରେ ଟେକି ତୋ ମଥା। ପ୍ରଥମେ ତାକୁ ସଂକ୍ଷେପରେ ଲେଖିଦେଲେ, ତାପରେ ଉଲ୍ଲିଖିତ କବିତାଂଶଟି ଆମ ସାହିତ୍ୟ ସୌରଭ ପୁସ୍ତକ ଅନ୍ତର୍ଗତ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କ କହିବି କଥାଟି କବିତାରୁ ସଂଗୃହୀତ।
ଆଲୋଚ୍ୟ ପ୍ରସଙ୍ଗରେ କବି ଉତ୍କଳର ପୂର୍ବସୂରୀଗଣଙ୍କର ଅମର କୃତିକୁ ସ୍ମରଣ କରାଇ ଉତ୍କଳୀୟମାନଙ୍କ ସ୍ୱାଭିମାନ ଜାଗ୍ରତ କରିବାକୁ ଆହ୍ୱାନ ଦେଇଛନ୍ତି। ଉତ୍କଳର ଅତୀତ ଥିଲା ଅତ୍ୟନ୍ତ ଗୌରବ ଉଜ୍ଜ୍ୱଳ। ଐର ଖାରବେଳ, ପୁରୁଷୋତ୍ତମ ଦେବଙ୍କ ଭଳି ଉତ୍କଳର ରାଜା ମହାରାଜାମାନେ ଶୌର୍ଯ୍ୟ, ବୀର୍ଯ୍ୟ, ବଳ ବିକ୍ରମରେ ଥିଲେ ସର୍ବଶ୍ରେଷ୍ଠ। ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସ, ସାରଳା ଦାସ ଆଦି ଏ ମାଟିର କବିକୁଳ ନିଜ ସାରସ୍ୱତ ପ୍ରତିଭାରେ ବିଶ୍ୱକୁ କରିଥିଲେ ବିମୁଗ୍ଧ। ଉତ୍କଳର ଶିଳ୍ପୀଗଣ ନିଜର ବିସ୍ମୟକର କଳା ନୈପୁଣ୍ୟରେ ପଥର ଛାତିରେ ଭରି ଦେଉଥିଲେ ପ୍ରାଣ। କଳା, ସାହିତ୍ୟ, ସଂସ୍କୃତି, ରାଜନୀତି ପ୍ରତିଟି କ୍ଷେତ୍ରରେ ଉତ୍କଳୀୟମାନେ ପ୍ରତିପାଦନ କରିଥିଲେ ଆପଣାର ଶ୍ରେଷ୍ଠତ୍ୱ। ମାତ୍ର ଆଜିର ଓଡ଼ିଆ ତା'ର ସେ ଗୌରବମୟ ଅତୀତକୁ ପାଶୋରି ପକାଇଛି। ସେ ଆଜି ନିଷ୍କ୍ରିୟ, ସୁପ୍ତପ୍ରାୟ। ନିଜ ପୂର୍ବପୁରୁଷଙ୍କର ସେହି ଗୌରବଗାଥାକୁ ସ୍ମରଣ ପୂର୍ବକ ତାଙ୍କର ସୁଯୋଗ୍ୟ ଦାୟାଦ ହିସାବରେ ପୁଣି ଥରେ ଶିର ଉନ୍ନତ କରି ଓଡ଼ିଶାର ଶ୍ରୀବୃଦ୍ଧି ସାଧନ ନିମନ୍ତେ ବିଶ୍ୱ ଦରବାରରେ ନିଜ ପରିଚୟ ସୃଷ୍ଟି କରିବା ନିମନ୍ତେ କବି ଆହ୍ୱାନ ଦେଇଛନ୍ତି। ସୁଯୋଗ୍ୟ ଦାୟାଦ, ଦାୟାଦ ମାନେ ଉତ୍ତରାଧିକାରୀ, ଶିର ମାନେ ମୁଣ୍ଡ। ବାସ୍ତବିକ କବିଙ୍କର ଏହି ଜାତୀୟତା ଭରା ଆହ୍ୱାନ ବେଶ ପ୍ରାଣସ୍ପର୍ଶୀ। ତେବେ ଆଶା କରୁଛି ପିଲାମାନେ ତିନିଟି ଯାକ ସରଳାର୍ଥ ଭଲ ଭାବରେ ବୁଝିପାରିଥିବ। ଏଇଭଳି ଯଦି ସରଳାର୍ଥ ତୁମେ ପରୀକ୍ଷାରେ ଲେଖିବ, ତାହେଲେ ନିଶ୍ଚିତ ରୂପେ ପରୀକ୍ଷାରେ 5ରୁ 5 ମାର୍କ ସରଳାର୍ଥରେ ପାଇବ। ଏଥିରେ କୌଣସି ଦ୍ୱିମତ ହେବାର ଅବକାଶ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ। ସମସ୍ତେ ଭଲରେ ଥାଅ, ଭଲରେ ପାଠ ପଢ଼ୁଥାଅ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।